ଏ ସାଉଣ୍ଡ ତ କିଚେନରୁ ଆସୁଛି, ବାସନ ପଡ଼ିବା ସାଉଣ୍ଡ। ପ୍ରସାଦ, ଏ ବିଲେଇ ଗୁଡ଼ା ରୋଷେଇ ଘର ଭିତରକୁ କେମିତି ଆସିଲେ? ହେଇ, ହଇସ୍, ଚୁପ୍, ଯା କହିଲା, ହଇସ୍, ହଇସ୍, ଜାଡୁ ଯା, ହଇସ୍। ଏ ଭଗବାନ, ଏସବୁ କଣ ହେଇଗଲା? ସବୁ ପ୍ରସାଦ ନଷ୍ଟ ହେଇଗଲା। ଏବେ ମୁଁ କଣ କରିବି? ସବୁ ପ୍ରସାଦ ନଷ୍ଟ ହେଇଗଲା। ମୁଁ କେତେ ପରିଶ୍ରମ କରିକି ଏ ପ୍ରସାଦ ଆଉ ଖାଇବା ସବୁ ତିଆରି କରିଥିଲି, ଆଉ ଏଜେଙ୍କ ମନ ପସନ୍ଦର ଖାଇବା ବି ତିଆରି କରିଥିଲି।
ମାନିନୀ ମା, ମାନିନୀ ମା, ଏସବୁ କଣ? କେମିତି ହେଲା? ପ୍ରସାଦ ସବୁ ଏପଟ ସେପଟ ହେଇକି ପଡିଛି। କେମିତି ଏସବୁ ହେଲା?
ମାନିନୀ, ଏସବୁ କଣ? ଏମିତି କେମିତି ହେଲା?
ମା, କେଜାଣି କୋଉଠୁ ଦି ତିନିଟା ବିଲେଇ ରୋଷେଇ ଘର ଭିତରକୁ ପଶି ଆସି ଏସବୁ ପ୍ରସାଦ ନଷ୍ଟ କରିଦେଇଛନ୍ତି। ଏସବୁ ବେକାର ହେଇଗଲା ମା। ଏବେ ପୂଜା ଆଉ କେମିତି ହବ? ମା, ଆପଣ କେତେ ଖୁସିରେ ଏ ପୂଜା ରଖିଥିଲେ, କିନ୍ତୁ ସବୁ କିଛି ନଷ୍ଟ ହେଇଗଲା। ଏମିତି କଣ ପାଇଁ ହେଲା ମା? ଭଗବାନ କଣ ଚାହୁଁନାହାନ୍ତି ଇଏ ପୂଜା ହବ ବୋଲି?
ମାନିନୀ, ତୁ ନିଜକୁ କାହିଁକି ଦୋଷ ଦଉଛୁ? ଏଥିରେ ତୋର କିଛି ବି ଭୁଲ ନାହିଁ।
ନା ମା, ଏସବୁ ମୋ ଭୁଲ। ମୁଁ ହିଁ ଧ୍ୟାନ ଦେଇନଥିଲି। ଏ ପ୍ରସାଦ ସବୁକୁ ମୋର ଏଠିକି ଛାଡି ଯିବାର ନଥିଲା।
ତୁ ନିଜକୁ କାହିଁକି ଦୋଷ ଦଉଛୁ? ବିଲେଇ ତ ଆସିକି ଏସବୁ ପ୍ରସାଦ ନଷ୍ଟ କଲେ ନା। ଆଉ ଏମିତି ଘଟଣା କାହା ସାଙ୍ଗରେ ବି ଘଟିପାରେ। ତୁ ବ୍ୟସ୍ତ ହନା।
ଜେଜେମା, ସିଧା ସିଧା କହୁନାହାନ୍ତି ବହୁତ ବଡ ଅଶୁଭ ହେଲା ବୋଲି। ଭଗବାନଙ୍କ ପାଇଁ ଯୋଉ ପ୍ରସାଦ ତିଆରି ହେଇଥିଲା ସେ ସବୁ ବର୍ବାଦ ହେଇଗଲା। ଜେଜେମା, ୟାର ମାନେ କଣ ବୁଝୁଛନ୍ତି ତ? ୟାର ମାନେ ହେଲା ଭଗବାନ ନିଜେ ଚାହୁଁନାହାନ୍ତି ୟାଙ୍କ ହାତ ତିଆରି ପ୍ରସାଦ ତାଙ୍କୁ ଲଗାଯାଉ କି ସେ ପୂଜା ପାଆନ୍ତୁ। ଯେହେତୁ ସେ ପୂଜାରେ ଇଏ ନିଜେ ବସିବାର ଥିଲା, ସେଇଥିପାଇଁ ଏମିତି ସବୁ ହେଲା।
ଚୁପ୍ କର ସରସ୍ୱତୀ, କଣ ସବୁ ବାଜେ କଥା କହିଯାଉଛ?
ଅପା, ଏବେ ଚୁପ୍ ରହିଲେ ଆଉ କିଛି ହବନି। ଜେଜେମା, ମୁଁ ତ କହୁଛି ଆପଣ ପୂଜା କ୍ୟାନସଲ କରିଦିଅନ୍ତୁ। ତା ନହେଲେ ୟା ପରେ ଯଦି ଆଉ କିଛି ଅଶୁଭ ହବ, ଅଘଟଣ ଘଟିବ, ତାହେଲେ ପରେ ଆପଣ ପସ୍ତେଇବେ। ସ୍ପେସିଆଲି ଏ ପୂଜା ଏଜେଙ୍କ ପାଇଁ ହଉଛି। ଯାହା ସବୁ ଅଘଟଣ ଘଟିବ ଏଜେଙ୍କ ସହିତ ହିଁ ଘଟିବ।
ଏ ପୂଜା ହବ।
ଭଗବାନଙ୍କୁ ବି ଭୋଗ ଲାଗିବ, ତା ସାଙ୍ଗରେ ଏଜେଙ୍କୁ ଆଉ ମତେ ବି ଆଶୀର୍ବାଦ ମିଳିବ, ଯାହା ମା ଚାହୁଁଛନ୍ତି।
କିନ୍ତୁ ମାନିନୀ ମା, ଏତେ ସବୁ ଆୟୋଜନ ଏତେ ଶୀଘ୍ର କେମିତି ହବ? ଆମ ପୁରୋହିତ ତ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିଯିବେ, ଆଉ ଏଜେ ବି ଆସିକି ପହଞ୍ଚିଯିବେ।
ଆଚ୍ଛା ମା, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ମାର୍କେଟରୁ ମିଠା ମଗେଇ ଦେଉଛି, ସେଇ ମିଠାରେ ଆମେ ଭୋଗ ଲଗେଇବା।
ନା ମା, ଭଗବାନଙ୍କ ପାଖରେ ମୋ ହାତ ତିଆରି ପ୍ରସାଦ ହିଁ ଲାଗିବ। ମୁଁ ସବୁ ପୁଣି ଥରେ ତିଆରି କରିବି।
ମାନିନୀ ମା, ମୁଁ ବି ତମକୁ କିଚେନ୍ କ୍ଲିନ୍ କରିବାରେ ସାହାଯ୍ୟ କରିବି।
ମା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ବହୁତ ବିଳମ୍ବ ହେଲାଣି। ଆମେ ପୂଜା ଆରମ୍ଭ କରିଦେବା।
ପଣ୍ଡିତେ, ମୋ ବୋହୂ ମାନିନୀ ଆସିନି, ଆଉ ଟିକେ ଅପେକ୍ଷା କରନ୍ତୁ, ସେ ଆସିଯାଉ, ପୂଜା ଆରମ୍ଭ କରିବେ। ସେ ତ ଆସୁଥିବ।
ପଣ୍ଡିତେ, ଆପଣ ଶୁଭ ମୁହୂର୍ତ୍ତ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ପୂଜା ହବାଟା ଇମ୍ପୋର୍ଟାଣ୍ଟ।
ଆଉ ସେମିତିରେ ବି ଭଲ କାମରେ ଶୁଭ ଅଶୁଭ ଦେଖାଯାଏନି। ତା ଛଡ଼ା ଏ ପୂଜା ମାଙ୍କ ଖୁସି ପାଇଁ ହେଉଛି, ସୋ ପୂଜା ହେବାଠୁ ମାଙ୍କ ଖୁସି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଅମ୍ବିକା।
ଆଜ୍ଞା ଜେଜେମା।
ଯାଇ ଟିକେ ଦେଖିଲୁ କିଚେନରେ ମାନିନୀ କ'ଣ କରୁଛି, ଏତେ ଡରି କ'ଣ ପାଇଁ ହେଉଛି ତାର?
ଆଜ୍ଞା ଜେଜେମା।
ଅମ୍ବିକା, କ'ଣ ହେଲା?
ଜେଜେମା, ଆଉ ଅଳ୍ପ ସମୟ, ମାନିନୀ ମା ପ୍ରସାଦ ନେଇକି ଆସିଯିବେ।
ଏତେ ଜଲ୍ଦି ମାନିନୀ ସବୁ ଭୋଗ ତିଆରି କରିଦେଲା, ଇଏ କେମିତି ପସିବୁଲ? ଯଦି ସେ ସବୁ ଭୋଗ ଇନ୍ ଟାଇମ୍ରେ ତିଆରି କରିଦେବ, ମୋର ତ ସବୁ ପରିଶ୍ରମ ବେକାର ହେଇଯିବ।
ବହୁତ ଲେଟ୍ ହେଇଗଲାଣି, ସମସ୍ତେ ମୋତେ ଅପେକ୍ଷା କରିଥିବେ। ଏଜେ ବି ତଳକୁ ଆସିଗଲେଣି। ଏପଟେ ମୋର ଲଡୁ ତିଆରି କରିବା ଏପର୍ଯ୍ୟନ୍ତ ସରିନି। ମୋ ପାଇଁ ସବୁ ଡେରି ହଉଛି।
କେଜାଣି ମାନିନୀକୁ ଆଉ କେତେ ସମୟ ଲାଗିବ? ପଣ୍ଡିତେ ବ୍ୟସ୍ତ ହେଲେଣି, ଅଭି ବି ବ୍ୟସ୍ତ ହେଉଛି।
ଏ ମାନିନୀ ତ ସତରେ ସବୁ ଭୋଗ ରାନ୍ଧି ସାରିଲେଣି। ଏବେ ଭୋଗ ସବୁ ଧରିକି ଚାଲିଯିବ ଆଉ ଆରାମରେ ଏଜେଙ୍କ ସାଙ୍ଗରେ ପୂଜାରେ ବସିଯିବ। ନା ନା, ଆଜି ପୃଥିବୀ ଟଳମଳ ହେଇଗଲେ ବି ମାନିନୀ ପୂଜାରେ ବସିପାରିବନି। ମୁଁ ତାକୁ ବସିବା ପାଇଁ ଦେବିନି, ନେଭର। କିନ୍ତୁ ମୁଁ କରିବି କ'ଣ? କେମିତି ମାନିନୀକୁ ଅଟକେଇବି? ୟେସ୍, ମିଳିଗଲା ଆଇଡ଼ିଆ। ତୁ ସିନା ଭୋଗ ତିଆରି କରିସାରିଛୁ ମାନିନୀ, କିନ୍ତୁ ମୁଁ ତୋର ଏ ଭୋଗକୁ ଠାକୁରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦେବିନି କି ତତେ ମୁଁ ଏଜେଙ୍କ ସାଙ୍ଗରେ ପୂଜାରେ ବସିବା ପାଇଁ ଦେବିନି। ତୁ ପୂଜାରେ ବସିବୁନି କି ତତେ ପୂଜାର ପୁଣ୍ୟ ଫଳ ବି ମିଳିବନି।
ଆଉ ଯଦି ଭଗବାନ ବି ତତେ କ୍ଷମା କରିଦିଅନ୍ତି ନା, ନହେଲେ ଯଦି ସେ ନିଜେ ଆଶୀର୍ବାଦ ଦେବା ପାଇଁ ତତେ ବାହାରି ପଡ଼ନ୍ତି, ମୁଁ ତାଙ୍କୁ ସେମିତି କରିବା ପାଇଁ ଅଟକେଇ ଦେବି। ଏଇଟା ମୋର ଚ୍ୟାଲେଞ୍ଜ। ତତେ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ଆଉ ସେ ପନିଶମେଣ୍ଟ ମୁଁ ତତେ ଦେବି। ମୁଁ ବି ଦେଖିବି ଆଜି କୋଉ ଭଗବାନ ଆସି ତୋ ପିଠିରେ ପଡ଼ିବେ ଆଉ ତତେ ରକ୍ଷା କରିବେ। ଜଲ୍ଦି ଜଲ୍ଦି କାମ ସାର, ଏଜେ ସେପଟେ ପୂଜା ପାଇଁ ୱେଟ୍ କରିଛନ୍ତି।
ହେ ଭଗବାନ, ପଞ୍ଚାମୃତ ତ ଫ୍ରିଜରେ ରହିଗଲା।
ମାନିନୀ ପ୍ରସାଦ ନେଇ ଏବେ କିଚେନରୁ ବାହାରିବ, ଆଉ ମୋର ଯାହା କରିବା କଥା ମୋତେ ଏବେ କରିବାକୁ ପଡ଼ିବ।